Hi friends, Jay Jagannath. Welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ତ ଜମା ବି ଭଲ ନାହିଁ। ଆପଣମାନେ ମୋ ଭଏସ୍ ଶୁଣିକି ଜାଣିପାରୁଥିବେ, ମୋତେ ପ୍ରବଳ ଥଣ୍ଡା ଜ୍ୱର ହେଇଯାଇଥିଲା। ମେଡ଼ିସିନ ଖାଇଲା ପରେ ଟିକେ ଭଲ ହେଲା। ଆଉ ମୁଁ ତ କିଛି ଝିଅ ହେଲା ଠାରୁ କିଛି ବି କାମ କରିନଥିଲି। ମା ପଳେଇଥିଲେ ଯେଉଁ ଶୁଦ୍ଧ କାମକୁ, ମୁଁ ସେଇଠି 2 ଦିନ ଟିକେ ପାଣି ହାତ ହେଇକି କାମ କରିଦେଲି ଯେ ମୋତେ ପୁରା ଜୋରରେ ଥଣ୍ଡା ଜ୍ୱର ହେଇଗଲା। ଆଉ ଏବେ ଟିକେ ମୋ ଦେହ ଭଲ। ଆଉ ଆପଣମାନେ ଭାବୁଥିବେ ମୁଁ କ'ଣ ଏମିତି ଶାଢ଼ୀ ଫାଢ଼ୀ ପିନ୍ଧିଛି ଆଉ କୁଆଡ଼େ ବାହାରିଛି କି କାହିଁକି ପିନ୍ଧିଛି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ ଟୋଟାଲ୍ ବି ନ କରନ୍ତୁ, ଆଉ ଜାଣିପାରିବେ ଆପଣମାନେ ମୁଁ କୁଆଡ଼େ ବାହାରିଛି, କାହିଁକି ବାହାରିଛି ଆଉ କୁଆଡ଼େ ଯାଉଛି। ତ ମା ବି ଯିବେ, ମୁଁ ବି ଯିବି, ଆଉ ମୋ ଝିଅ ବି ଯିବ, ଆଉ ଆମ ଡ୍ରାଇଭର ତ ଜାଣିପାରୁଥିବେ ନେଇକି ଯିବେ। ଯିବୁ ଆମେ ସମସ୍ତେ। ଆଉ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ, ଆପଣମାନେ ଆଗକୁ ନିହାତି ଭାବରେ ଜାଣିବେ। ତ ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖନ୍ତୁ। ମୋ ଝିଅ ଏଠି ବାହାରିକି ତାକୁ ଶୋଇ ଦେଇଥିଲି, ସିଏ ତ ଶୋଇଛି। ତାକୁ ଡ୍ରେସ୍ ଆଗେ ପିନ୍ଧେଇଥିଲି, ତାପରେ ମୁଁ ବାହାରିଲି। ମା ବି ଏଠି ତାର ବେବି କ୍ୟାରି ଆଣିକି ଥୋଇ ଦେଇଛନ୍ତି।
ତ ଫ୍ରେଣ୍ଡ, ଏବେ ତ ମୁଁ ବାହାରିକି ରେଡ଼ି ହେଇସାରିଛି। ମୋ ଜୀବନକୁ ପୁରା ଅଚିନ୍ତାରେ ଶୋଇପଡ଼ିଛି।
ଆନନ୍ଦ,
ଆଜି ଜମା ଦୁଷ୍ଟ ହଉନି।
ହଉ ଉଠ।
ଜୀବନ।
ତା ଦେହ ଭଲ ଲାଗୁନି। ସେଟା ଖୋଲିଦିଅନି, ତା ଯୋଉ ସେଟା ଛାଞ୍ଚୁଣି ବାନ୍ଧିଥିନି ସେ ପଟାରେ ଗଣ୍ଠିଟା ପଡ଼ିଯାଉଛି, ସେଇଟା ଖୋଲିଦିଅନି ଟିକେ। ମୋ ମା ବି ଏଠି ପୁରା ରେଡି।
ମୋ ଜୀବନ ଫାଷ୍ଟ ରେଡ଼ି।
ସ୍ପିଡ ପିଲାଟା ତ।
ସବୁ ମଠିଆ ଲୋକ।
ଗଡୁଆ ଲୋକ ନା କଣ?
ହଁ।
ଡାକିକି ଆଣ ସବୁବେଳେ।
ମୋ ଜୀବନ ମୋର ସେଇ ପଟୁ ନା।
ହୁଁ, ତମେ ତ ଯାଇକି ହଉଛ।
ମୁଁ ଜାଣି ହେଲାନି ଫଟୋ ସିନା ଦେଖି।
ଦିଅ ଆସ, ଦେଇପାରିବ ନା ଚେନ୍?
ତା ନିଦ ଭାଙ୍ଗିଗଲା ଆଉ। ଜୀବନ ମୁହଁଟା କଣ କରୁଛି ଦେଖନି।
ଟାକରା ଲାଗୁଛି।
ବେଶୀ ଉପରୁ ହେଇଗଲା କି?
ନା, ସେ ଖସି ଆସିବ।
ସେ ଖସି ଆସିବ, ସେଟା ଖୋଲିଦେ, ମାରି ଖୋଲିଦେ।
ଓ ଲୋ, ଓ ଓ, ନା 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 ନା, ବୁଲିଯିବା ବୁଲିଯିବା।
ଜୋତା ପିନ୍ଧିବୁ ତା ହାତରେ।
ନା, ତାକୁ ଧର ଆଗେ।
ତ ମା ଧରିକି ବସିବେ ଜୀବନକୁ।
ଧର, ନହେଲେ କାନ୍ଦିନେ ପୁରା ହେଇଯିବ।
ତ ଚାଲନ୍ତୁ ଆଗେ ସୁଟା ନାଇଦବା।
ଆଉ
ଆଗରେ ଆଗରେ ଦୌଡ଼ିଛନ୍ତି ଆଉ ଇସ୍। ମା ଏ ପାଗଳି, ହେଲମେଟଟା ଆଣିବ। ତ ଫ୍ରେଣ୍ଡ ଦେଖନ୍ତୁ, ମୋ ଜୀବନର ନିଦ ଭାଙ୍ଗିଗଲା, କେମିତି ଶୋଇଛି ଗାଲ ଭର। ଇସ୍, ତା ଜେଜେମା ପୁରା ଡିଟକ।
ସେ ପୁଣି ଗାଁଟା ଦେଖି ଦେଖି ଯିବ କି ନାଇଁ?
ଜୀବନ ଦେଖ, ଜେଜେମା ତତେ କାର୍ବନ କପି କରୁଛି। କଣ ତା କାର୍ବନ କପି ତୁ।
ତ ଷ୍ଟାଇଲ ଟିକେ ଶିଖ ମୋ କତିରୁ। କିଛି ତ ଶିଖିନଥିବ, ତମ ବାପା ମା କି ଶିଖେଇ ନଥିବେ।
ହୁଁ।
ତୁ ଶିଖେଇବୁ ଆଉ ପାଠ ପଢିବୁ।
ଆଉ ପାଠ ପଢ଼ିବନି ମୋ ଝିଅ ତତେ?
ପାଠ ପଢିବୁ ଆଉ କଣ କରିବୁ?
ରହ ରହ ରହ, ଟିକେ ରହ। କହ ଜୀବନ, କହ, ବେଶୀ ନା ଅଳ୍ପ ଦିନ ରହ। ତ ଫ୍ରେଣ୍ଡ, ଏବେ ତ ଆସିକି ପହଞ୍ଚି ଯାଇଛୁ ଆମର ପାଣିକୋଇଲି ପଣ୍ଡା ଅଳଙ୍କାର। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଦେଖ ଧନତେରାସ ନା, ଆଉ ପୁରା ଦେଖନ୍ତୁ କେତେ ଜାମ୍ ହେଇଛି।
ଆଉ କୋଉଗୁଡାକ?
ତ ଫ୍ରେଣ୍ଡ ଦେଖନ୍ତୁ,
ଇଏ ହବ, ଇଏ ହବ, ଆଉ ଗୋଟେ ଇଏ ହବ, ଏଇଟା ହବ, ଇଏ ହେଇଯିବ।
ତ ଭାଇ ଦେଖାଉଛନ୍ତି।
ଏଇଗୁଡ଼ା କେତେ ଆସିବ?
ଇଏ 30-35 ହଜାର ଭିତରେ ଆସିବ, ଇଏ 40,000 ଭିତରେ ଆସିବ। ଏଇଟା ନଉନ, ଛୁଆଙ୍କ ପାଇଁ ଭଲ ହବ।
ଖାଲି ଏତିକି ଡିଜାଇନ?
ହଁ, ଛୁଆଙ୍କର ଏଇ ଡିଜାଇନ।
ପୁରା ଛୋଟ ହେଇଯିବ, ପୁରା ଛୋଟ ହେଇଯିବ।
ହୁଁ।
ପୁରା ଛୋଟ। ଆଉ କଣ ଲମ୍ବା ନେବେ ଛୁଆଙ୍କ ପାଇଁ?
ପୁରା ଟୋ
ଛୁଆଙ୍କ ଚେନ୍ ପାଇଁ ଏଇଟା ଛୁଆଙ୍କ ମାପରେ ତିଆରି ହେଇଛି।
ହେବ ମ।
ଏଇଟା 10 ଗ୍ରାମ ଅଛି,
ହୁଁ।
ଏଇଗୁଡ଼ା ଭଲ କଣ କି?
ଏଇଟା ଅଛି 11 ଗ୍ରାମ 14 ଗ୍ରାମ, ଏଇଟା ଛୋଟ ଦେଖାହବ।
ପ୍ଲେନ୍ର ଦେଖୁନ।
ପ୍ଲେନ୍ ମୁଁ ବି ତ ସେଇଆ କହୁଛି, ଏଇଟା ଖାଲି ବାହାରିଯିବ ବା।
ଏଟା କ'ଣ କି ଏଟା?
ମୁଁ ବି ସେଇ ପ୍ଲେନ୍ ବାଲା କହୁଛି।
ଏ ଟପା ଭଳିଆ ଦେଖୁନ। ତ ଏବେ ଆମର ତ ଚେନ୍ କିଣା ସରିଯାଇଛି, ତ ଚାଲନ୍ତୁ ତଳକୁ ଯିବା, ବିଲ୍ କରିବା। ତ ଫ୍ରେଣ୍ଡ ଦେଖ କେତେ ଜାମ୍ ପୁରା ହେଇଛି।
ମା କୁଆଡ଼େ ପଳେଇଲେ?
ମା ହେ ସିଏ ଯାଇକି କ'ଣ ରୂପା ଦେଖିଲାଣି, ମା ଯାଇକି ତାର ରୂପା ପୁରା ଦେଖିଲାଣି। ସେଠି କ'ଣ ଆଣିବୁ କି? କ'ଣ ଆଣିବୁ କି? ମୁଁ ଗୋଟେ ମୁକୁଟ ନେଇକି ଯିବୁ ନା କ'ଣ? ତ ଫ୍ରେଣ୍ଡ ଏବେ ତ କିଣା ସରିଯାଇଛି ଝିଅର ସୁନା। ତ ଚାଲନ୍ତୁ ଯିବା ଘରକୁ। ଏବଂ ପାଗେ ଖାଇବ ବୋଲି ପୁରା ଭୋକରେ କ'ଣ ହେଲାଣି।
ଭୋକରେ ତ ଆସିଲା।
ତ ମୋ ଜୀବନ ପୁରା ଶୋଇଛି ପୁରା, ବାହାରକୁ ଆଇନା ଯାହା ହଇରାଣ କରୁନି, ଶୋଇ ପଡୁଛି। ତ ଚାଲନ୍ତୁ ଯିବା। ତ କ'ଣ ଆସିଲା ଝିଅ ପାଇଁ, ତ ଚାଲନ୍ତୁ ଯିବା ଘରେ ଯାଇକି ଦେଖିବା। ତ ଫ୍ରେଣ୍ଡ ଏବେ ତ ଆସି ପହଞ୍ଚି ଯାଇଛୁ ହୋଟେଲରେ। ତ ଘରେ ରୋଷେଇ ଆଜି ହେଇନଥିଲା, ତ ଚାଲନ୍ତୁ ଖାଇଦେବା, ଖାଇଦେଇକି ଯିବା। ତ ଦେଖନ୍ତୁ ଏଠି ଏସି ଚାଲିଛି, ଏଠି ପୁରା
ଆଇସ୍କ୍ରିମ୍ ପଡ଼ିଛି, ବସି ପଡ଼ିଲେ ତାପରେ ଆଇସ୍କ୍ରିମ୍ ଗୁଡ଼ା ପଡ଼ିଛି।
କାଇଁ ହଁ।
ଇଆଡ଼କୁ ନେଇ ବସ, ତାକୁ
ତ ଫ୍ରେଣ୍ଡ ଏବେ ତ ଆମର ଖାଇବା ସରିଯାଇଛି। ପାଗଳି ନେବ ଦାନ୍ତ କୁଟୁଛନ୍ତି ଠିଆ ହେଇକି। ମୋ ଜୀବନ ତାର ଏସିରେ ରହିଲାକୁ
ଶୋଇଯା,
ପୁରା ଶୋଉଛି ମାନେ।
ଶୋଇପଡୁଛି ଆଉ।
ତ ଚାଲନ୍ତୁ ଯିବା ଏବେ ଘରକୁ, ଘରକୁ ଯାଇ ଫେରେ ଯିବା, କାମ ଅଛି। ତ ଫ୍ରେଣ୍ଡ ଏବେ ଆସିକି ତ ଆମେ ପହଞ୍ଚି ସାରିଛୁ ଘରେ। ତ ଦେଖନ୍ତୁ ଏବେ ଖାଇବେ ସବୁ ଝାଡ଼ୁ ମାଡ଼, ମୋ ଜୀବନକୁ ଝାଡ଼ିବେ, ଇଏ ପାଗିଳି ଏପଟେ ଠିଆ ହେଇଛନ୍ତି, ଇଏ ଖାଇବେ ମାନେ ଝାଡ଼ୁ ମାଡ଼, ତାଙ୍କ ଝାଡ଼ୁ ଏଇଟା ମୋ ଜୀବନ ଝାଡ଼ୁ, ଏଇଟା ହେଲା ପାଗିଳିଙ୍କ ଝାଡ଼ୁ। ନିଅ ଖା ଝାଡ଼ୁ ମାଡ଼। ଆଇଲା ପାଣି ବୋତଲ ନେଇକି ଆସିବ। ଏସିରେ ଶୋଇ ଶୋଇ ମୋ ଜୀବନ ଆଇଲା, ଆଇଲା ପରେ ଏବେ କାନ୍ଦିବ ବୋଧେ ଆଉ। ତ ଚାଲନ୍ତୁ ଜୀବନ ତାର ଏବେ ଖାଇବ, ଖାଇସାରିଲା ପରେ କ'ଣ ଆସିଥିଲେ ପାଗିଳି ତାଙ୍କ ଦେଖେ, ମୁଁ ତ ରହିପାରିବିନି, ମୁଁ ଯାଉଛି ଯିମି ଟିକେ କାମ ଅଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡ ଦେଖନ୍ତୁ ଏବେ ମୋ ଜୀବନ ଉଠିକି କେମିତି ଖେଳୁଛି। ଗିଲି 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 ଡିଲି ଡି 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 ଡି। କିଏ କି ଜୀବନ? ଜୀବନ ତ ଏବେ ମୋ ଜୀବନର ଆସିଲା।
ନା, ଏତେ
ତ ଫ୍ରେଣ୍ଡ ଏବେ ଖୋଲିଲେ,
ମାନେ ରଖିବା ଆଉ ଠିକ ନୁହଁ। ଆପଣମାନଙ୍କୁ ଦେଖେଇ ଦଉଛି କଣ ଆସିଛି ବୋଲି।
ତ ଏବେ ମୋ ଜୀବନର ଖୋଲା ହେଲା। କଣ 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 ଦେଖିବା, କଣ ଦେଖିବା?
ବାହାର
ଏ ମୋ ଜୀବନର ଚେନ୍ ଆସିଛି ରେ, ଚେନ୍। ଜୀବନ ତୁମର ଚେନ୍ ଆସିଛି।
ଧନ।
ଏ ମୋ ଜୀବନ ଚେନ୍ ବାହାରିଲା। ତା ଲକେଟଟା ଆଣିଛ ନା? ଏବେ ତା ଲକେଟ ଲଗେଇ ଦେଇକି ମୋ ଜୀବନକୁ ପିନ୍ଧେଇ ଦିଆହବ।
ତ ଆମର ଲକେଟଟା ମୋ ଝିଅ 21ରେ ମିଳିଥିଲା। ତ ଆଜି ଲକେଟ ଦେଖିଲି, ମୋର କିଛି ପସନ୍ଦ ହେଲାନି। ତାପରେ ଏତେ ଜାମ୍ ଯେ ଆଜି ମୋତେ ଇଚ୍ଛା ହେଲାନି କିଛି ଆଣିବା ପାଇଁ। ମୁଁ କହିଲି ପରେ କେତେବେଳେ ଲକେଟ ନେବି। ତ ମୋ ଝିଅକୁ ଯୋଉ ଲକେଟଟା ମିଳିଥିଲା ସେଇଟା ତାକୁ ପିନ୍ଧେଇଦେବି। ଏଇଟା ଖୋଲିବ କେମିତି ବା?
ସେଇଠୁ ଫିଟାଅ।
ଫିଟୁନି, ତମେ ଫିଟାଅ। ଧନ, ଦେଖିଲୁ ପାପା କଣ ଆଣିଛନ୍ତି ତମ ପାଇଁ? ଦେଖ ଦେଖ, ତମ ପାଇଁ ପାପା କଣ ଆଣିଛନ୍ତି, କଣ ଆଣିଛନ୍ତି ପାପା? ହିକା ଦେଲାଣି ତାକୁ। ଆଗ ପଟଟା ଦେଖ। ଧନ, ପାପାକୁ ପିନ୍ଧେଇ ଆସୁନି।
ପିନ୍ଧିକି ଅନୁଭବ ଦେଖିଲାଣି।
ହୁଁ, ମୁଁ ପିନ୍ଧିଛି କୋଉଠି? ମତେ ହବ ନା, ମୁଁ ଖାଲି ଥୋଇଥିଲି ନା ବେକରେ, ଭିଡ଼ି ହେଇଯାଉଛି।
ଦେଖୁଥିଲି।
ଇସ୍,
ର ର ର।
ବନ୍ଦ କରିଦେମି।
ହୁଁ।
ତାକୁ ହିକା ଦେଲାନି। ମା ଆସି ଧର, ସେ ପିନ୍ଧାନ୍ତୁ, ନହେଲେ ତମେ ପିନ୍ଧ, ସେ ଧରନ୍ତୁ।
ଯାଆନ୍ତୁ।
ଜେଜେମା ଆଇଲେ। ବାପା ଗଳେଇ ପକଉଛନ୍ତି ଲୋ ଧନ ତୋତେ।
ବୋଲ।
ପିନ୍ଧଉଛି, ବାପା ପିନ୍ଧଉଛି ଆମକୁ।
ଧନ
ଧନ ଧନ ଧନ ଧନ ଧନ ଧନ ଧନ।
ହିକା ଦଉ ତ।
କଣ ହେଲା, କଣ ହେଲା?
ତାକୁ ହିକା ଦେଲାନି ତ ସେ ବିରକ୍ତ ହଉଛି।
ତା ମୁଣ୍ଡଟା ଇଏ କର।
ସେଇଟା ଏପଟକୁ ଆଣି ପିନ୍ଧି ଦେଇଥାନ୍ତ।
ସେ ପିନ୍ଧିଦଉନି।
ଓଲୋ,
ଏଇ ଏଇ ଲେ ଲେ ଲେ। ହଁ, ଏଇ
ମନକୁ ଯାଉନି କି ମୋ ଧନର? ତାକୁ ହିକା ଦଉଛି ଆଣେ।
ଗରମ ହଉଛି, ଗରମ ଗରମ
ହେଇ ହିକା ଦଉଛି ବୋଲି ବିରକ୍ତ ହଉଛି।
ଏଇ ଧୋ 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 ଧୋ। ଡାକ ବାପାକୁ, ପାପା ପାପା ଡାକ, ଡାକ ପାପା, ଡାକ ପାପା, ଡାକ ପାପା
ତାକୁ ହିକା ଦଉଛି କେଜାଣି।
ପାପା। ହୁଁ, ହଁ, ପାପା ପାପା।
ଧନ ହାତଟା ଖୋଲ।
ରହିଥା, ସେ କରିଥା।
ହୁଁ, ପୁରା ତା ବେକରେ ଚାପି
ର ଧନ, ଏଇଟା ମା ହାତ ଦେଇ ଦେଇଛନ୍ତି।
ଛିଣ୍ଡିଗଲା।
ଛିଣ୍ଡିଗଲା।
ହୁଁ, ଆମକୁ ଯାଇଥାନ୍ତା।
ଛିଣ୍ଡିଯିବ ନା ତା ବେକଟା।
ମୁଁ କହିଲି ଛିଣ୍ଡିଗଲା କଣ, ଆଣୁ ଆଣୁ କି ଚେନ୍ ଆଣିଲେ କି ଆଉ।
ଓହୋ, ଓ
ତ ଗୋଡ଼ ଫୋଡ଼ ମୋଡ଼ି ହେଇଯାଇଛି ନା ଦେଖ।
ନା, ଓ ଏଇ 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 ଏଇ, ପଙ୍ଖା ଦେଇଦେ, ପଙ୍ଖା ଦେଇଦେ, ପଙ୍ଖା ଦେଇଦେ।
ହେଇ ହେଇଲୋ ଧନ, କାନ୍ଦନା କାନ୍ଦନା, ତାକୁ ଭୋକ ଲାଗିଲାଣି।
ହଁ, ଦଉଛି ଦଉଛି, ଫ୍ୟାନ୍ ଦଉଛି।
ତାକୁ ଭୋକ ହେଲାଣି ଆଣେ।
ଦେ ପଙ୍ଖା ଦେ, ପଙ୍ଖା। ଭୋକ ହେଲାଣି, ସେ ଖାଇନି ତ।
ଏବେ ଜମା ଖାଉନି
ହେଇଗଲା
ତ ଦେଖ
ଓ,
ହେଇଗଲା ହେଇଗଲା ହେଇଗଲା।
କଣ ଖୁସି। ତ ଆପଣମାନେ ଦେଖନ୍ତୁ ତ କେମିତି ହେଇଛି ମୋ ଧନର ଚେନ୍ଟା, କମେଣ୍ଟରେ କୁହନ୍ତୁ।
ଭିଡିଓ।
କହିଦେ ଧନ।
ହୁଁ, କଣ କହିଦିଅ।
ମାଳିଠୁ ବଡ ହଉଛି ମୋ ଚେନ୍। ଜୀବନ
କଣ ଏମିତି ୟେଲୋ ହେଇଯାଉଛି, ଏମିତି ହେଇଯାଉଛି।
ପାଖକୁ ନେଉଛ, ସେ ସୂର୍ଯ୍ୟ କିରଣଟା ପଡୁଛି।
ହେଲା, ଏବେ ଖୁସି?
ଖୁସି, ଏବେ ଖୁସି।
ତା ବାପା 21ରେ ଆଣିବେ କହୁଥିଲେ। ମୁଁ କହିଲି 21ରେ ଆଣ ନା, ପରେ କେତେବେଳେ ଯାଇକି ନେଇକି ଆସିବା।
ଧନତେରାସରେ ଆଣିବ, ଧନତେରାସରେ।
ତାପରେ କଥାରେ ଅଛି, ଯୋଗ ନହେଲେ କିଛି ଆସିପାରିବନି।
ପଙ୍ଖା।
ତ ମୋ ଧନର ଆଜି ଯୋଗ ହେଇଥିଲା ନୂଆ ଚେନ୍ ନଇବ ବୋଲି।
ତା ମାମୁଁ 100 ଟଙ୍କା କାଲି ଦେଇଯାଇଛି। ଆଉ ଗୋଟେ ମାମୁଁ, ନୂଆ ମାମୁଁ ଟିକେ କାଲି ଦେଇଯାଇଛି 100 ଟଙ୍କା। ଓହୋ, ତାର କାଲି ଲକି ଡ୍ର ବାଜିଯାଇଛି। ଓହୋ।
ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି, ନମସ୍କାର।